ଆଜ୍ଞା, ମୋ ନାଁ ହେଉଛି ପୀତବାସ ମହାନ୍ତି। ମୁଁ ଏ ଚାଷୀ ନବନିର୍ମାଣ କୃଷକ ସଂଗଠନର 8 ବର୍ଷ ହେଲା କାମ କରି ଆସୁଛି। ତେଣୁ ମୋ ହେଲା ପରିଚୟ ହେଉଛି ଏଇଆ।
ଆପଣ ଆସିଛନ୍ତି କାହିଁକି ଥାନାକୁ ଆଜି?
ମୁଁ ଥାନାକୁ ଆସିବାର କାରଣ, ଯେତେବେଳେ ସଂଗଠନର ଆମର ଏଠି କାମ କରୁଛନ୍ତି, ଚାଷୀ ସଂଗଠନ ଯେଉଁ ପ୍ରେସ୍ ମିଟିଂ ଅତୀତରେ କରିଥିଲା, ଆମେ ରାଜରାସ୍ତାରେ ଗଲାବେଳେ ସରକାର ଜୋର ଜୁଲମ କରି ଆମକୁ ଅଟକେଇଲା, ଗିରଫ କଲା। ଆମ ଦୁଇ ଦୁଇ ଲୋକଙ୍କର ପିଟିକି ହାତ ବି ଭାଙ୍ଗି ଦେଇଛି। ଗୋଟେ ସ୍ତ୍ରୀ ଲୋକ ଛାତିରେ ଚଢ଼ିଗଲେ। ସେଥିପାଇଁ ମଧ୍ୟ କାର୍ଯ୍ୟକ୍ରମ ଆଇନର ଆଶ୍ରୟ ନିଆଯାଉଛି। ତେଣୁ ଆମେ ସେଠି ଯେତେବେଳେ ଅଟକ ହେଲୁ, ଆମେ ଗୋଟେ କଥା ଭାବିଲୁ, 9 ଦିନ ପଦଯାତ୍ରା କଲା ପରେ ଯେତେବେଳେ ସରକାର ଆମକୁ ଯିବାକୁ ଦେଉନାହାନ୍ତି, ତେଣୁ ଆମେ ଯେଉଁ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ ପାଇଁ ଯାଇଥିଲୁ, ସେ ତ ବୁଝିବା ଦୂରର କଥା। ତେଣୁ ଶେଷରେ ଆମକୁ ଘୋଡ଼େଇ ଦିଆଗଲା, ଯାହାଫଳରେ ଆମେ ଘରକୁ ଫେରିଲୁ ଏବଂ ପ୍ରେସ୍ ମିଟିଂରେ କହିଥିଲୁ, ଯଦି ଆମକୁ ଭୁବନେଶ୍ୱର ମନା ଚାଷୀକୁ, ତାହେଲେ ଆମେ ଉପନିର୍ବାଚନରେ ଯେଉଁ ଶଙ୍ଖ ଚିହ୍ନକୁ ଭୋଟ ଦେବା ମନା। ଏ କଥା ପ୍ରେସ୍ ମିଟିଂ କରିଛୁ। ସେଇ ଉପଲକ୍ଷେ ଆମର ଯେଉଁ ସଂଗଠନର ଟିମ୍ ବୁଲୁଛନ୍ତି, ମୁଁ ସଂଯୋଜକ ହିସାବରେ ଆଜି 11:30ରେ ତାଙ୍କ ପାଖରେ ପହଞ୍ଚିଥିଲି। ଯେ ସେଠି ପହଞ୍ଚିଲା ବେଳକୁ ଗୋଟିଏ ଯେଉଁ ଛନ୍ଦାସାହି ଗାଁ ଅଛି ବୟାଙ୍ଗି ପଞ୍ଚାୟତର, କିଛି ଅସାମାଜିକ ବ୍ୟକ୍ତି ବା ଭଦ୍ରବନ୍ଧୁ ସିଏ ଏମାନଙ୍କୁ ଅଟକେଇଲେ। ଅଟକେଇବାର କାରଣ ଯେତେବେଳେ ପଚାରିଲି, ସିଏ କହିଲେ ଯେ କାହିଁକି କହୁଛନ୍ତି ଶଙ୍ଖକୁ ମନା? ମୁଁ କହିଲି, କାହିଁକି କହୁଛନ୍ତି ମନା? ପ୍ରେସ୍ ମିଟିଂରେ ସେମାନେ କହିଛନ୍ତି ସରକାରଙ୍କୁ, ତେଣୁ ଆପଣ କାହିଁକି ତାଙ୍କ ସହିତ ଅଯଥା ମାନେ ବାହାର ଲୋକ ଅସମ୍ମାନିତ କରୁଛନ୍ତି?
ନାଇଁ ଆଜ୍ଞା, ଆପଣ ଶଙ୍ଖକୁ ମନା ସତ, ଆପଣ କୋଉ ଦଳ ସପକ୍ଷରେ ପ୍ରଚାର କରୁଛନ୍ତି?
ନାଇଁ, ଦଳ ସମ୍ପର୍କରେ ନୁହେଁ। କଥା ହେଉଛି, ଯେହେତୁ ଆମକୁ ସେ ଶାସକ ଗୋଷ୍ଠୀ ଯିବାକୁ ଦେଉନାହିଁ, ତେଣୁ ଆମେ କହୁଛୁ ତମେ ପ୍ରତ୍ୟାଖ୍ୟାନ କର ଭୋଟ। କିନ୍ତୁ ଏ ଶାସକ ଗୋଷ୍ଠୀକି ଭୋଟ ନଦେଲେ ଥରେ ପରାଜୟ ହେଲା ପରେ ଏ ସରକାର ଜାଣିପାରିବ, ଯେଉଁ ଚାଷୀଙ୍କୁ ଆମେ ଘୋଡ଼ାଇଥିଲୁ ସେଇ ଚାଷୀଙ୍କ ଦ୍ୱାରା ଆମେ ପରାସ୍ତ ହେଲୁ। ଏବେ ସମୟ ଆସିଛି ଚାଷୀଙ୍କ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ କଥା ବୁଝିମୁ। ଏଇ ଉଦ୍ଦେଶ୍ୟରେ ଆମେ କହୁଛୁ। ଉଦ୍ଦେଶ୍ୟ ହେଉଛି ଆମ କଥା ସରକାର ବୁଝନ୍ତୁ, ନ ବୁଝିଲେ ଆମେ ତାଙ୍କୁ ପ୍ରତ୍ୟାଖ୍ୟାନ କରିମୁ ସେ ଭୋଟକୁ। ଆବଶ୍ୟକ ପଡ଼ିଲେ ଆମେ ସାହି ପଡ଼ିଶା ଜ୍ଞାତି କୁଟୁମ୍ବ କହିମୁ, ତମେ ଚାଷୀଙ୍କୁ ଯେତେବେଳେ ସେମାନେ ବିରୋଧ କରୁଛନ୍ତି, ଯିବାକୁ ଦେବାର ଅଧିକାର ନାହିଁ, ତେଣୁ ଆପଣମାନେ ଭୋଟ ବର୍ଜନ କରନ୍ତୁ। କାହାକୁ? ସବୁ ଦଳ ତ ଏକା। ଆମେ ତ କଳା କାନୁନ ପାଇଁ ଦିଲ୍ଲୀରେ ଲଢ଼ିଥିଲୁ, ସିଏ ବି ଚାଷୀଙ୍କ ବିରୋଧୀ।
ଆଜି ଆପଣ ଧୂସୁରୀ ଥାନାରେ କାହିଁକି ବସିଛନ୍ତି?
ଧୂସୁରୀ ଥାନାରେ ବସିବାର କାରଣ, ଆମେ ହେଲୁ ଶାନ୍ତିପ୍ରିୟ ମାନେ ଚାଷୀ ଲୋକ। ଯେହେତୁ ଗୋଟେ ଶାସକ ଗୋଷ୍ଠୀ ଆମକୁ ଅବରୋଧ କଲେ, ପେଲା ଠେଲା କରିକି ସେଠୁ ବାହାର କରିଦେଲେ।
କୋଉ ଗୋଷ୍ଠୀ?
ସେଟା ହେଉଛି ବିଜେଡ଼ି ଶାସକ ଗୋଷ୍ଠୀ। ତେଣୁ ସେ ବନ୍ଧୁକୁ ଆମେ ବହୁତ ବୁଝେଇଲୁ, କାହିଁକି ତୁମେ ଅଟକଉଛ? ଆମ କାମ ଆମେ କରୁଛୁ, ତୁମ କାମ ତୁମେ କର। ତେଣୁ ସେ ଅଟକେଇ ଦେଲେ, କହିଲେ ଗାଡ଼ି ରହିବ ଏଇଠି ଆଉ ତମକୁ ଛାଡ଼ିବୁନୁ ଆମ ପଞ୍ଚାୟତର। ତେଣୁ ତମେ ରହିଲୁ, ଏବେ 2 ଘଣ୍ଟା ପାଖାପାଖି ରହିଲୁ। ତାପରେ IIC phone କଲା ପରେ କ'ଣ ସୂତ୍ରରୁ ଗଲେ, ସେ ଯାଇକି ଆମକୁ ସେଠୁ ଏଠିକି ଆଣିଲେ ଆଉ।
ନାଇଁ, ଆପଣମାନଙ୍କ ସହିତ ସେମାନେ ଗଣ୍ଡଗୋଳ କରିଥିଲେ?
ଆଜ୍ଞା।
ତାହେଲେ ଆପଣଙ୍କୁ ଥାନାକୁ କାହିଁକି?
ଗଣ୍ଡଗୋଳ ନୁହେଁ, କହିବାନି ଯେ ଭୁଲ ଯେ ଗଣ୍ଡଗୋଳ ନୁହେଁ। ସିଏ ଆମକୁ ରାସ୍ତାକୁ ବିରୋଧ କଲେ, ଅଟକେଇଲେ, କହିଲେ ତମେ ଏପଟକୁ ଯାଇପାରିବନି, ଗାଁରୁ ବାହାର କରିଦେଲେ। ପୁଣି ଆର ପଟ ଗାଁକୁ ଗଲୁ, ଯେତେବେଳେ ଗାଡ଼ି ରଖିନୁ, ସେଠି କହିଲେ ଏଠୁ ଯାଇପାରିବନି।
ତାହେଲେ ଥାନା ତ ଉଭୟ ପକ୍ଷକୁ ଆଣିବା କଥା, ଆପଣଙ୍କୁ ନେଇ ଆସିଲେ କାହିଁକି?
ହଁ, ସେଇଟା ଥାନା IIC କହିପାରିବେ, ଥାନା IIC ଥିଲେ।
ନାଇଁ, ଆପଣ ତ ପଚାରିଥିବେ ନିଶ୍ଚିତ ଭାବରେ, ଯେତେବେଳେ ଗୋଟେ ସଂଘ ମାଧ୍ୟମରେ ଯେ ଆମକୁ ଏକା ୱାନ୍ ସାଇଡେଡ୍ କାହିଁକି ଉଠା ହେଲା?
ନା, ସେ କଥା ଆମେ ବି ପ୍ରଶ୍ନ ମନରୁ ଉଠିଛି। ଆଜି ବି ଏବେ ପଚାରିମୁ ମୁଁ ତାଙ୍କୁ ଯେ ଆପଣ କାହିଁକି ୱାନ୍ ସାଇଡ୍ କଲେ? ହଠାତ୍ ଯେତେବେଳେ ଗୋଟେ ଗଣ୍ଡଗୋଳିଆ ପରିସ୍ଥିତି ଥିଲା, IIC ନିଜେ କହିଲେ ତମେ ଆସ ଥାନାକୁ। ତେଣୁ ଆମେ ଥାନାକୁ ପଳେଇ ଆସିଲୁ। ସିଏ ତାଙ୍କୁ କହିଛନ୍ତି କି ନାହିଁ ଆମେ ବି ଜାଣିନୁ।